Hello guys, Jay Jagannath. Welcome back to my YouTube channel SBS Vlog. ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପଢ଼ାପଢ଼ି ବର୍ତ୍ତମାନ ଚାଲିଛି, କାହିଁକିନା ଆଜି ହେଉଛି ଆମର ଏକ୍ଜାମ୍। ଆଉ ଯେଉଁ ଏକ୍ଜାମ୍ଟା ପୋଷ୍ଟପୋଣ୍ଡ ହେଇଥିଲା ଆଜି ଅଛି, ଆଉ ଗୋଟେ ଏକ୍ଜାମ୍ ଅଛି 16 ତାରିଖରେ। ତ ଏଇଠି ବର୍ତ୍ତମାନ ଆମର ପଢ଼ାପଢ଼ି ଚାଲିଥିଲା। ଆଉ କାହ୍ନା ଯାଇଛି ବର୍ତ୍ତମାନ ଦୋକାନକୁ କିଛି ଖାଇବା ଆଣିବା ପାଇଁ। ସକାଳୁ ଭାଇ କ'ଣ ଖାଇବୁ, ଏତେ ଜୋର ଭୋକ ଲାଗୁଛି, ମାନେ ଖାଇବା ପାଇଁ କିଛି ନାହିଁ। ତ ଯାଇଛି କାହ୍ନା ଦୋକାନକୁ, ଯାଇକି କିଛି ଜିନିଷ ଆଣିବ, ବିସ୍କିଟ୍ ଫିସ୍କିଟ୍ ଆଣିବ। ତାପରେ ମାର୍କେଟ ଗଲେ ଆଉ ଥରେ ଭଲସେ ଯାଇକି ଜିନିଷ ନେଇ ଆସିବା। ତ ବାକି ଚୁଟି ଗୁଡ଼ା ଏତେ ହେଇଯାଇଛି, ମୋତେ ବିରକ୍ତ ଲାଗିଲାଣି ସତରେ। ହେଲା ତ ବାହାର ୱେଦର କିଛି ଏମିତି ଅଛି, ବାକି କିଛି ଖରା ବାକି କରୁଛି ଟିକେ, ଚଳିବ ଯାହା ବି ହଉ। ଚାଲ ପଢ଼ାପଢ଼ି କରିବା, କାହିଁକିନା ବସିଯିବା ଆମ ସ୍ଥାନରେ। ପଢ଼ାପଢ଼ି ନ କଲେ ପୁଣି ଆଜି ଏକ୍ଜାମ୍ ପୁରା ମାଡ଼ ହେଇଯିବ। ହେଲା ତ ଆଜି ହେଉଛି, ମାନେ ଆଜି ଗୋଟେ ଏକ୍ଜାମ୍ ଅଛି, ଆଉ ଗୋଟେ ଅଛି 16 ତାରିଖରେ। ତ ଆମର ପ୍ଲାନ୍ ହେଉଛି 17 ତାରିଖ ଯିବାର ପୁରୀ। ଦେଖିବା କ'ଣ ହେଉଛି, ଏକ୍ଜିକ୍ୟୁଟ୍ ହେଇପାରୁଛି କି ନାହିଁ। ତ ବହୁତ ଦିନ ତ ପ୍ଲାନ୍ ଥିଲା ଯିବାର, ନ୍ୟୁ ଇୟର୍ରେ ତ ପ୍ଲାନ୍ ଥିଲା, କିନ୍ତୁ ଯାଇପାରିଲୁନି। ବଟ୍ ଏବେ ଦେଖିବା କ'ଣ ହେଉଛି। ଆଉ ତ ଚାଲ କାହ୍ନା ଆସୁ, ବିସ୍କିଟ୍ ଏରିଆ ଖାଇଦେବା, ଦେନ୍ ଆମେ ଯିବା ଏକ୍ଜାମ୍ ଦେବା ଲାଗି। ଏକ୍ଜାମ୍ ଆମର ଅଛି ଗୋଟେ ବେଳେ, ଲଞ୍ଚ କରିବା, ଦେନ୍ ଯିବା। ଆସନ୍ତୁ ସାର୍, ଆସନ୍ତୁ। ତ ଫାଇନାଲି ଗାଇଜ୍, ଆମର କାହ୍ନା ବାବୁ ନେଇକି ଆସିଲେ ଖାଇବା। ଏଇଠି ଅଛି ବିସ୍କିଟ୍, ତାପରେ ଅଛି ଆଉ ଗୋଟେ ଚୁଡ଼ା ନେଇକି ଆସିଛି। ଯାହା ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଗୋଟେ ଗରିବକୁ ଦାନ କରିଥିବାରୁ। ଭୋକ ଲାଗିଲାଣି ଆଜ୍ଞା। ତା ସହିତ ଆଣିଛି ଲେମନ୍ ବାଲା। ତ ଏଇ ବିସ୍କୁଟ୍ ଆଗରୁ ବହୁତ ମିଳୁଥିଲା, ଏବେ ତ ଏଇଭଳିଆ ପ୍ୟାକେଟ୍ ଆଗରୁ ପୁରା ଗ୍ରୀନ୍ କଲର୍ ପ୍ୟାକେଟ୍ ଆସୁଥିଲା ନା। ଏଇ ବିସ୍କୁଟ୍ଟା ବଢ଼ିଆ ଲାଗେ, ଲେମନ୍ ବାଲା। କେଉଁମାନେ ଖାଇଛ ଶୀଘ୍ର ଶୀଘ୍ର ଟିକେ କମେଣ୍ଟ କରିଦିଅ। ଫାଇନାଲ୍ ଗାଇଜ୍, ସବୁ ଆମର ଗାଧୁଆ ପାଧୁଆ ବର୍ତ୍ତମାନ ସରିଯାଇଛି। ତ ବର୍ତ୍ତମାନ ପଢ଼ା ବି ସରିଗଲା। ତ ଯିବା ଏଇନା ଖିଆପିଆ କରିବା ମାଉସୀଙ୍କ ପାଖରେ। ଆଜି କ'ଣ କରିଥାଏ? ଆଜି ବୋଧେ ନନଭେଜ୍ କରିଥିବେ, ବଟ୍ ମୋର ତ ନନଭେଜ୍ ନାହିଁ, କାହିଁକିନା ଜେଜେଙ୍କ ଦଶ କାମ ଏପର୍ଯ୍ୟନ୍ତ ସରିନାହିଁ ଯେହେତୁ, ସେଥିପାଇଁ ମୁଁ ନନଭେଜ୍ ବର୍ତ୍ତମାନ ଖାଇପାରିବିନି। ତ ଯିବା, ଯାହା ଭେଜ୍ ହେଇଥିବ ଖାଇଦେବା। ଟାଇମ୍ ହେଲାଣି ପାଖାପାଖି କେତେଟା କହିବି? ଟାଇମ୍ ହେଇଗଲାଣି କେତେଟା? 11:30 ଟାଇମ୍ ହେଇଛି, 11:30 ଦେଖିପାରୁଥିବେ। ତ ଆମକୁ 12:30 ସୁଦ୍ଧା ଯାଇକି ଛକରେ ପହଞ୍ଚିବାର ଅଛି। କାହିଁକି କହିଲେ, ଯେହେତୁ ଲକ୍ଷ୍ମୀ ବସ୍ ଆସୁଛି, ଲକ୍ଷ୍ମୀ ବସ୍ରେ ପଳେଇବାଟା ହିଁ ବୁଦ୍ଧିମାନର କାମ। 5 ଟଙ୍କା ଲେଖା ଖର୍ଚ୍ଚ ହେବ ଭାଇ, କିଏ 10 ଟଙ୍କା ଦେଇକି ଯିବ? ବାକି ଆମେ ଆଗରୁ ତ ଡେଲି ଡେଲି 10 ଟଙ୍କା ଦେଇକି ଯାଉଥିଲୁ ମାନେ କଲେଜ। ଯେହେତୁ ଲକ୍ଷ୍ମୀ ବସ୍ ଆସୁଛି, କାହିଁ ଛାଡ଼ିବା? ତ 12:30ରେ ଅଛି, ଆଉ ଘଣ୍ଟେ ଟାଇମ୍ ଅଛି। ସେ ଭିତରେ ଖାଇବା, ତା ସହିତ କଲେଜ ଡ୍ରେସ୍ ପିନ୍ଧିବା, ରେଡ଼ି ହେବା, ରେଡ଼ି ହେଇକି ବାହାରି ଯିବା ଆମ କଲେଜ। ତ ଚାଲ ଅମିତକୁ କଲ୍ କରେ, ଅମିତ ଆସୁ, ଦେନ୍ ଯାଇକି ଆମେ ଯିବା। ଚାଲି ଚାଲି ଆଉଛି ଅମିତ, ଧୀରେ ଧୀରେ ହେଇଯାଇଛି ତ। ଖରାପ ହେଇଗଲା?
ହଁ।
ସେଇଥିପାଇଁ ମୁଁ କଲ୍ କଲା ବେଳେ ଲାଗୁନି ତତେ। ଆଉ
ଚାର୍ଜ ଆଉ ଉଠଉନି, ଆଉ ହଉନି କିଛି ଆଜ୍ଞା।
ଆଣିନ?
ନା।
ତାହେଲେ କି କରିବ?
କିଛି ନାହିଁ, ପିନ୍ଧିବା ରହିଛି।
ଅର୍ଡ଼ର ଆଜି?
ବ୍ରହ୍ମଚାରୀ ହେଇଛି।
ଆଜି ଅର୍ଡ଼ର କରିବ ତ ଆଜି?
ନାଇଁ।
ଆଉ?
ଗଲେ ଆମେ।
ଅର୍ଡ଼ର କରିଦେଉନୁ।
ସେଦିନ ପୁରୀ ଯିବା।
ହଁ।
ପୁରୀ ଯାଇକିରି ମୁଁ ବୁଲାବୁଲି କରିବା।
ସେଇଠି ନେଇ ଆସିବା।
ମୁଁ ସେପଟୁ ସିଆଡ଼େ ଯିବି, ମୁଁ ଘରକୁ ଯିବି, ଘରେ ବି ଟିକେ କାମ ଅଛି।
ଏକାଥରେ ଛାଡ଼ିକି ଆସିବ।
ହଁ।
ହଉ, ଠିକ୍ ଅଛି। ଫାଇନ୍ ଗାଇଜ୍, ଆମର ସବୁ ପୁରା ରେଡ଼ି ହେଇଗଲୁ, ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି, ପୁରା କାହ୍ନା ଫାହ୍ନା ସବୁ ପୁରା ଦେଖ, ଘଣ୍ଟା ଘଣ୍ଟା ପିନ୍ଧିକି ରସିକିଆ ଟଙ୍କାଟା।
ତମ ହାତରେ ଦେଖିଆ।
ହଁ, ଏ ନାଇଁ ପୁରା।
ଏଇ ହାତରେ ଏ ଚୁଡ଼ି ପିନ୍ଧିଛି ରେ, ଚୁଡ଼ି।
ଯେହେତୁ ଗୋଟେ ବଳା ବଳା ଗୋଟେ ଦାଦା ଭଳିଆ ଦେଖାଯାଉଛି।
ପରୀକ୍ଷାରେ 0% ନଲେଜ, 100% କନଫିଡେନ୍ସ ଧରି ଯାଉଛି ଆଉ।
ଯାହା ହଉ, ଏଇ ଯୋଉ ମାଲ ଥ, ମାଲ ଥ, ପଇସା।
ଅମିତି, ଅମିତି।
ଖୁଚୁରା।
ଅମିତି।
ଖୁଚୁରା ଧର, ନହେଲେ ଲକ୍ଷ୍ମୀ ବସ୍ ପଇସା ପଇସା। କେତେ ଟଙ୍କା ଅଛି ତମର? ନା ଦେବି, ହେଇଯିବ ତ? ହେଇଯିବ, ହେଇଯିବ। ଦେଖ, ଏତେ ପାଠ ପଢୁଛନ୍ତି, ଖାଲି ପାଠ ବିଷୟରେ ଡିସ୍କସନ୍ କରୁଛନ୍ତି।
ଆମେ କେତେବେଳେ ହେଲୁ?
ଆଁ, କେତେବେଳେ ହେଲ? ଡିସ୍କସ୍ ମାନେ ଅଲଗା ପ୍ରକାର ଡିସ୍କସ୍ ଚାଲିଛି। ଇଏ ଦେଖ, ଇଏ ତ ଆହୁରି ମାନେ ଘୁଷପଣ୍ଡିତ ଗୋଟେ। ମୋବାଇଲ କେତେ ଦେଖୁଛୁ?
ଇଏ ହେଲା ଟପର।
ଟପର ଦେଖ, ଏ ଆଉ ଥରେ ବାହାରି ନା, ଇଏ ତ ଜାଣିଛି ଆଉ।
One and only.
ତ ଫ୍ରେଣ୍ଡସ୍, ଇଏ ହେଉଛି ମକା। ତ ମାଉସୀ ଆଜି ଆମର କରିବେ ଗୋଟେ ନୂଆ ରେସିପି, ମକାରେ କ୍ଷୀରି।
ତ କେମିତି କ'ଣ ସବୁ କରୁଛନ୍ତି, ତା ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ମକା ବଢ଼ିଆ ଲାଗେ ଯେ। କେତେ ଟଙ୍କା କିଲୋ ସେଠି ମକା?
ଏ ନାତି ଆଣିଥିଲା, ଝିଅର ବଡ଼ ପୁଅ।
ହଁ।
ମୁଁ ତାକୁ କହିଥିଲି, ବେଇ ମକା ଆଣ, ମକା ଖାଇକି ମୁଁ ବଞ୍ଚେ ବୋଲି ଜାଣିଛ କି ନାହିଁ ବେ?
ଆସିଥିଲା ବଟା ଛାଡ଼ିତେ, ତାର ମାମୁଁ ସୁଧୁଣି ଦେଲା, ସୁଧୁଣି ଦେଲା ହେଲା।
ତ ଫ୍ରେଣ୍ଡସ୍, ଏଇଠି ମଶାଟା ହେଉଛି ମାନେ ପେଷ୍ଟ ହେଇଗଲା ମକାଟା। ଏଇନା ଗୋଟେ ନୂଆ ଜିନିଷ ଆଜି ମାନେ ଖାଇବା ଦେଖିବା। ଗରମ କରାଯିବ ମାଉସୀ ନା କିସ?
ସେଠି କ୍ଷୀର ଫୁଟିବ ବା।
ଆଚ୍ଛା, ଏଇଟା ତାପରେ ଢଳାଯିବ। ମାନେ ମାଉସୀଙ୍କ ପାଖରେ ରହିକି ନୂଆ ନୂଆ ରେସିପି ତ ଶିଖିଯାଉଛୁ, ନୂଆ ନୂଆ ଜିନିଷ ବି ଖାଇତେ ପାଉଛୁ ଆମେ। ପଢ଼ିଦେ ପଢ଼ିଦେ, ନହେଲେ ୟୁଟ୍ୟୁବ୍ ସାଙ୍ଗମାନେ କହିବେ ପାଠ ପଢ଼ୁନି ବୋଲି। ଦୁନିଆ ଲୋକ ଦେଖୁଛନ୍ତି, କହିବେ ପୁଣି ପାଠ ପଢ଼ୁନି।
ଭାଗ୍ୟଶ୍ରୀ ଭଳିଆ ଦିଦି ମାନଙ୍କର ନାଡ଼ି ଚାଲୁନି ଭାଗ୍ୟଶ୍ରୀ ସ୍କୁଲ ନ ଗଲେ।
ତା ଟିକେ ଧାପଟା ରହିଛି ସ୍କୁଲରେ ନା ବେଶୀ।
ଭାଗ୍ୟଶ୍ରୀ ସ୍କୁଲ ନ ଗଲେ ଫୋନ ପରେ ଫୋନ ବ୍ୟସ୍ତ କରି ପକେଇବେ ଦିଦି ଗୁଡାକ।
ଆଉ ସେ ଯେତେ ହେଲା ସିଏ ଆମ ଦିଦି ଆଉ।
ରାତ୍ରି ପାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କ୍ଷୀର ବସିଗଲା। କ୍ଷୀରଟା ମାଉସୀ କେତେ ସମୟ ଫୁଟିବ ନା କ'ଣ?
ନା, ଖାଲି ଫୁଟିବ ବୋଲେ ଫୁଟିବ ଖାଲି।
ତ କ୍ଷୀର ପଡ଼ିଗଲା, ଏଇନା କ୍ଷୀର ଫୁଟିବ, ତାପରେ ଏକୁ ମିକ୍ସିଂ ହେବ। ତ ଗୁଜୁରାତି ବର୍ତ୍ତମାନ ଛେଚା ହେଉଛି। ଗୁଜୁରାତି ପଡ଼ିବ। ଖାଲି ଗୁଜୁରାତି ନା ଆଉ କିଛି ପଡ଼ିବ?
ଖାଲି ଶୁଦ୍ଧ ଗୁଜୁରାତି, ଆଉ କିଛି ପଡ଼ିବନି।
କ୍ଷୀରି ଯେମିତି ହୁଏ ଆଉ ଖାଲି ଚାଉଳ ଜାଗାରେ ମକା ପଡ଼ିବ। ଆଉ ଚିନି ଆଉ ଗୁଜୁରାତି ନା ମାନେ ଗ୍ରାଇଣ୍ଡିଙ୍ଗ ହେବ।
ହଁ, ଖାଲି ଗୁଜୁରାତିଟା ଭଲ ଭାବରେ ଗୁଣ୍ଡ ହୁଏ।
ଗୁଣ୍ଡ ହେଇଯିବ, ହଁ। ତ ଏଇଟା ଯେଉଁ ମକାଟା ୟୁଜ୍ ହେଉଛି, ବେସିକାଲି ଏଇଟା ହେଉଛି ମାନେ ମିଠା ମକାଟା ନା କି ମାଉସୀ?
ହଁ।
ହଁ, ତ ମିଠା ମକାଟା କରୁଛୁ, ମାନେ ସାଧା ମକା ଅଛି, ମିଠା ମକା ଅଛି। ତ ମିଠା ମକାଟା ମାଉସୀ ୟୁଜ୍ କରୁଛନ୍ତି ମାନେ କ୍ଷୀରିରେ। ତ ଏଇନା ଚିନିଟାକୁ ସେ ଗ୍ରାଇଣ୍ଡିଙ୍ଗ କରିବେ, ତା ସହିତ ଗୁଜୁରାତି ବି ପଡ଼ୁଛି।
ପଡ଼ିବ।
ହଁ, ତ ଏଇଟା ହେଉଛି ପେଷ୍ଟଟା ଅଲରେଡ଼ି ହେଇସାରିଛି। ତ ଏଇଟା କ୍ଷୀରଟା ବସିଛି ଆଉ।
ଗୁଣ୍ଡ ହେଇଗଲା।
ବାସ୍ନା ବି ବଢ଼ିଆ ଅଛି ଗୁଜୁରାତିର ବାସ୍ନାଟା।
ଟିକେ ଚା ପାଇଁ ରଖିଦେବା, କ୍ଷୀର ଚା ପିଇବ। ଲାଗିବନି ଯେ, କିନ୍ତୁ ଦେଇଦେଲେ ବି ଭଲ ଲାଗିବ।
ତ ଇଏ ଚିନି ଆଉ ଗୁଜୁରାତି ପୁରା ମିକ୍ସ ହେଇଗଲା, ପୁରା ମିକ୍ସ କରିଦେଇଛନ୍ତି ମାଉସୀ ପୁରା ହେଲା। ଗୋଟେ ନୂଆ ଆଇଟମ୍ ଆଉ।
ନୂଆ ଆଇଟମ୍ ନୁହେଁ ରେ ଛୁଆ, ଆମେ
ନା, ମୋ ପାଇଁ ନୂଆ ଆଇଟମ୍, କାହିଁକିନା ମାଉସୀ ମୁଁ କେବେ ମକାରେ ମାନେ କ୍ଷୀରି ଖାଇନି। ଖାଇ ଯଦି କେବଳ ମାନେ କହିଲ ଯେଉଁ ଚାଉଳରେ ସେଇଟା କ୍ଷୀରି ହୁଏ, ଆଉ ପାୟସ ଯେଉଁଟା ହୁଏ କାଜୁ ଫାଜୁ କିସମିସ୍ ପଡ଼ିକି। ବଟ୍ ମକାରେ ନୂଆ ଜିନିଷଟା କେବେ ଖାଇନି ଭାଇ। ମାନେ ବହୁତ ଲୋକ ଏମିତି ଅଛନ୍ତି କି କେବେ ଖାଇ ନଥିବେ ମକାରେ କ୍ଷୀରି। ଲୁଣ ପଇଲା। ଗୋଟେ ଜିନିଷ କରିଥିଲେ, ଯେଉଁ ଚିକେନ ଯେଉଁ ପତ୍ର ପୋଡ଼ା ଯେଉଁ ଆମେ କରିଥିଲେ ପିଠା, ସେଇଟା ବହୁତ ଲୋକ ଦେଖିଛନ୍ତି।
ଦେଖିଛନ୍ତି?
ବହୁତ ଲୋକ ଦେଖିଛନ୍ତି।
ଲୋକ ଦେଖୁଛନ୍ତି ବୋଲି ତମେ ଜାଣିଛ କେମିତି?
ସେଇଠି ଅଛି, ତାର ସିଷ୍ଟମ ଅଛି ହେଲା।
ହଁ ନା।
ବହୁତ ଲୋକ ଦେଖିଛନ୍ତି, ବହୁତ ବଢ଼ିଆ ମାନେ ରେସ୍ପନ୍ସ ଆସିଛି ଭିଡ଼ିଓରେ। ମାନେ ନୂଆ ଜିନିଷ ଗୋଟେ ଟ୍ରାଏ କରିଥିଲି, ତ ଏଇ ଭିଡ଼ିଓଟା ବି ଭାବୁଛି ମାନେ ଲୋକମାନେ ଭଲ ପାଇବେ।
କ୍ଷୀର 1.5 ଲିଟର ଖଣ୍ଡେ ହବ ଏତିକି ବଟାକୁ।
1.5 ଲିଟର କ୍ଷୀର। ଇଏ କେତେ ଗ୍ରାମର ହେବ ମାଉସୀ ମକା ତଥାପି?
ତଥାପି ଇଏ 1 କେଜି ହେଇଯିବ।
ଆଚ୍ଛା।
ଏ ବଟା ଏ ବଟା ମିଶିଗଲେ ଗୋଟେ।
ମାନେ 1 କେଜି ମକା କେବଳ, ମାନେ ଏଇ ମଞ୍ଜି, ମାନେ କେବଳ ମକା, ଗୋଟା ମକା ନୁହେଁ, ପୁରା ଖାଲି ମଞ୍ଜି 1 କେଜି।
ଖାଲି ମଞ୍ଜି ଗୋଟେ।
ଖାଲି ମଞ୍ଜି ହେଲା 1 କେଜି। ତ 1.5 ଲିଟର କ୍ଷୀର, ତା ସହିତ ହେଲା 1 କେଜି ମକା, ତା ସହିତ ଗୁଜୁରାତି ଆଉ ଚିନି। ମାନେ ଇଏ ପାଖାପାଖି 250 ଗ୍ରାମ ପାଖାପାଖି ହେବ। 250 ଗ୍ରାମ ଚିନି, ତା ସହିତ ଗୁଜୁରାତି ଦେଖିକି ଲୁଣ ଆଉ।
ଆବଶ୍ୟକ ମୁତାବକ ଲୁଣ ଦେବ। ଆଉ ତା ସାଥିରେ ପଡ଼ିବ କ'ଣ କହିଲ? ୟା ସାଥିରେ ଚିନି ପଡ଼ିଲା, ଗୁଜୁରାତି, ଚିନି କ୍ଷୀରରେ ସେ ପଡ଼ିବ, ସେ ଘାଣ୍ଟା ହେବ, ବୁଝିଲ?
ଆଉ କି ପଡ଼ିବ? ମାଉସୀଙ୍କର ଇଏ ହେଲା ଛୋଟ ରୋଷେଇ ଘର, ଦେଖିଦିଅ କୋଉ ଭଳିଆ ଛୋଟ ରୋଷେଇ ଘରେ କେତେ ଜଣ ଲୋକ ଖାଉଛନ୍ତି। ଆପଣମାନଙ୍କୁ କହିବେ ଯଦି ଆପଣମାନେ ବିଲିଭ୍ କରିବେନି।
ଘରେ ଲୋକ ଆସନ୍ତି କାମ କରିବା ପାଇଁ, ସେ ଖାଉଛନ୍ତି। ତା ସହିତ ଆମେ ଛୁଆ ସବୁ ଯେତିକି ଆସୁଛୁ ମେସ୍ରେ ଛୁଆ, ତା ବି ଖାଉଛୁ। ଘର ଲୋକ ମାଉସୀ ବି ଖାଉଛନ୍ତି। ମାନେ ମିନିମମ୍ 15 ଜଣ ଡେଲି ଖାଉଛନ୍ତି ନା ମାଉସୀ?
ହଁ, 15।
ଡେଲି।
16, 17।
ଡେଲି 15, 16, 17 ଜଣ ଖାଉଛନ୍ତି ମାନେ ଏଇଠି। ମାନେ ଭାବ, ମାଉସୀଙ୍କୁ ମାନତେ ପଡ଼ିବ। ମାଉସୀଙ୍କ ଏଜ୍ ପାଖାପାଖି 70, 70 ନା ମାଉସୀ କେତେ ହବ?
69।
69 ପାଖାପାଖି। ମାନେ ଭାବ, ଏଇ ବୟସରେ ସେ ଆମକୁ କରିକି ଦଉଛନ୍ତି, ସେଇଟା କେତେ ବଡ଼ କଥା। ମାନେ ହୁଏତ ମାନେ ମେସ୍ରେ ଆମେ ପାଖାପାଖି ଏଠି ଗୋଟେ ଦେଢ଼ ବର୍ଷ ଉପରେ ଖାଇଲୁଣି। ମାନେ ଯଦି ହୋଟେଲରେ ଖାଇଥାନ୍ତୁ, ଏତେବେଳୁ ଦେହ ଖରାପ ହେଇସାରିଥାନ୍ତା ଆମର। ତ ବର୍ତ୍ତମାନ ଏଠି ତେଜପତ୍ର ପଇଲା। ତ ବର୍ତ୍ତମାନ ଏବେ ପଡ଼ିଗଲା ଆମର ହେଉଛି ମକା ଯେଉଁ ପେଷ୍ଟ ହେଇଥିଲା। କ୍ଷୀରଟା ଟିକେ ସମୟ ଫୁଟିଲା, ତାପରେ ମାଉସୀ ପକେଇଲେ ତେଜପତ୍ର, ଦେନ୍ ପଡ଼ିଲା ଆମର ମକା ଯେଉଁ ପେଷ୍ଟ ହେଇଥିଲା। ଇଏ ମାଉସୀ କେତେ ସମୟ ଫୁଟିବ ପୁଣି ନା?
ଏ ସାତେ ସାତ, ସାତେ ସାତ ସବୁ ଲାଗିବନି ବୋଧେ ଲାଗୁଛି ମୋତେ ସବୁ।
ମାନେ ଏମିତି ଲାଗୁଛି କେଶର ପଡ଼ିଛି ପୁରା, ମାନେ ସେଇଭଳିଆ କଲରଟା ଦେଖାଯାଉଛି ପୁରା। ମକାର ସ୍ମେଲଟା ଆସିବନି ମାଉସୀ?
ମକାର ସ୍ମେଲ ଗୁଜୁରାତି କାଟିଦେବ।
କାଟିଦେବ ନା? ଆଚ୍ଛା। ମାନେ ଯେମିତି ଦେଖାଯାଉଛି ଯେଉଁ ରାବିଡ଼ି ଆସେନି ମାର୍କେଟରେ, ସେଇଭଳିଆ ପୁରା ଡିଟୋ ସେଇଭଳିଆ କଲରଟା ସେଇଭଳିଆ ଦେଖନ୍ତୁ, ପୁରା ଡିଟୋ କଲରଟା। ବାକି ଟେଷ୍ଟ କଲେ ଜଣାପଡ଼ିବ କେମିତି ମାନେ ଟେଷ୍ଟ ରହିବ। ମୁଁ ତ କେବେ ଖାଇନି, ବାକି ଟ୍ରାଏ କରି ଦେଖିବା ଆଉ।
ଛୋଟବେଳେ ଆମେ ବହୁତ ଏଇଆ ଖାଇକି ଆମେ ମଣିଷ।
କେବେ ମୁଁ ଟ୍ରାଏ କରିନି କି ମକାରେ, କେବେ ଭାବିବି ନାହିଁ କି ମକାରେ ଏମିତି ଜିନିଷ ହେଇପାରେ। କେବଳ ମକା ପୋଡ଼ା ନହେଲେ ମକା ସିଝା। କାଲି ଏଇଠି ମାଉସୀ ମୁଁ ଆଣିଲି ମକା 40 ଟଙ୍କା ଦେଇକି କିଲୋ ହେଲା। ବାପାଙ୍କୁ କଲ୍ କଲି, ବାପା କହୁଛନ୍ତି ଆଉ ମିଠା ମକା ନା ସାଧା ମକା? ମୁଁ କହିଲି ସାଧା ମକା। କହିଲେ ତୁ ମିଠା ମକା ଆସିକି ନେଇଯା, 20 ଟଙ୍କାରେ ଯେତେ ନେବା କଥା ନେଇଯା ଆସିକି।
30 ଟଙ୍କା ଲେଖା ହାଟରେ। କାଟିବ ଏଟା। ଏ ଡବାଟାରେ ବହୁତ ଘିଅ ଥିଲା, ବହୁତ ଦିନର ଥିଲା।
ଘିଅଟା କେବଳ ମାନେ ଫ୍ଲେଭର ଦେବା ପାଇଁ, ମାନେ ବାସ୍ନାଟା ଆସିବ। ଯେଉଁ ମକାର ସ୍ମେଲଟା ଆସେ, ସେଇଟାକୁ କାଟିବା ପାଇଁ ଘିଅର ବାସ୍ନା, ତା ସହିତ ଗୁଜୁରାତି ଯେଉଁ ବାସ୍ନାଟା ମାନେ ପଇଲା, ତାର ବାସ୍ନାଟା ସେ କାଟିଦେବ। ସେଥିପାଇଁ ଅଳ୍ପ ଟିକେ ସାମାନ୍ୟ ଘିଅ, ତା ସହିତ ଗୁଜୁରାତି ଆଉ ଚିନି। ତ ଭାଇମାନେ, ବର୍ତ୍ତମାନ ଆମ ପାଖରେ ପଳେଇ ଆସିଛି, ବର୍ତ୍ତମାନ ହେଉଛି ମକାରେ ହେଇଥିବା କ୍ଷୀରି ହେଲା। ତାକୁ ଟ୍ରାଏ କରି ଦେଖିବା କେମିତି କ'ଣ ଲାଗୁଛି।
ଆଉ ମାସେ ବି ହେଇନି ଛୁଆ ଯାଇଥିଲେ କି ତାର ମା ତାର ବୋଉଟା ବିପି ବଢ଼ିଯାଇଛି।
ବଢ଼ିଆ ଲାଗୁଛି ମାଉସୀ।
ଇଞ୍ଜେକ୍ସନ ଦେଇ
ଭଲ ଲାଗୁଛି ନା?
ବାକି ଟିକେ ଟିକେ କ'ଣ କହିଲ?
ପିତା।
ନା, ପିତା ନୁହେଁ, ସେ ଯେଉଁ ଖଦର ଚୋପାଟା ନାହିଁ ନା, ସେଇଟା ଲାଗୁଛି, କିନ୍ତୁ ଏକ୍ଜାକ୍ଟ କ୍ଷୀରି ଯାହା ଏଟା ସେ।
ହେଟା ବା।
ମାନେ ମୁଁ କେବେ ବି ବିଶ୍ୱାସ କରିବିନି ଆପଣମାନେ, ମୁଁ କେବେ ଟ୍ରାଏ କରିନଥିଲି ମାନେ ମକାରେ ଗୋଟେ କ୍ଷୀରି, ପୁରା ଡିଟୋ କ୍ଷୀରି ମାନେ।
ତରବରିଆ କାମ, ନହେଲେ ସେଟାକୁ ଜାଲି ଅଛି, ଚାଲି ଦେଇଥିଲେ।
ଛାଣି ହେଇଥାନ୍ତେ, ସେଟା ଭଲ ହେଇଥାନ୍ତା।
କାଲି ଯେତେବେଳେ କରିବି ଜାଲିରେ ଛାଣିବି, ବୁଝିପାରିଲ? ଛାଣିଦେବି, ଛାଣିଦେଲେ ସେଟାଟା ବାହାରିଯିବ ହେଲା।
ମାର୍କେଟରେ ଯୋଉ ରାବିଡ଼ି ମିଳେନି, ପୁରା ଡିଟୋ ସେମ୍ ଫ୍ଲେଭର, ପୁରା ଡିଟୋ।
ହଁ ବା। ରାବିଡ଼ି।
ହଁ, ପୁରା ମାନେ ଥିକନେସଟା ବି ସେଇଭଳିଆ ହେଇଛି ନା, ପୁରା ସେଇଭଳିଆ ଲାଗୁଛି।
ସୋନା ସେମାନେ।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲି ରୁମ୍କୁ। ଆଉ ମାଉସୀ ଗୋଟେ ଏତେ ବଢ଼ିଆ ଡିସ୍ କରିଥିଲେ, ତାକୁ ଟେଷ୍ଟ କଲୁ, ବଢ଼ିଆ ଲାଗିଲା। ତ ଆପଣମାନେ କେବେ ଟେଷ୍ଟ କରିଛନ୍ତି ନା, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ଟିକେ କମେଣ୍ଟ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।